ପହଞ୍ଚିଗଲୁ ଦେଓମାଳୀରେ।
ପର୍ବତ
ଦେଖନ୍ତୁ କି ସୁନ୍ଦର ନଜାରା।
ବହୁତ ଥଣ୍ଡା ଲାଗୁଛି।
ତ ବହୁତ ଥଣ୍ଡା, ସମରରେ ବି ୱିଣ୍ଟରର ମଜା ନେଉଛୁ ଆମେ।
ୱିଣ୍ଟରରେ ସମର ମଜା ନେଉଥିଲୁ।
Mind blowing.
ଚାଲିଛି ଆମ ଫଟୋ ସୁଟ୍ ଦେଓମାଳୀ।
ମସ୍ତ ଭ୍ୟୁ। ବଢ଼ିଆ ହେଇଛି ଗୋଟେ କ୍ୟାଣ୍ଡିଡ।
ଏବେ ଆମେ ଏଇଠି ଫଟୋ ସୁଟ୍ କରୁଛୁ। ହାଇ।
ସେ ଦେଖା।
ଜିନା ଦିଦି ଆସିଲେ।
ଜମ୍ପିଂ କରି କରି ମାଙ୍କଡ଼ ଡିଆଁ।
Awesome place, mind blowing, super.
ରାସ୍କେଲ ପଟାସ୍କେଲ।
ରାସ୍କେଲ ପଟାସ୍କେଲ।
ବାବା ବାବା।
ଆମେ ସବୁ ପଳେଇଥିଲୁ ବାହାରେ, ଫଟୋ ସୁଟ୍ କରୁଥିଲୁ, ରିଲ୍ସ ବନାଉଥିଲୁ। ବାହାରେ ବହୁତ ଜୋରରେ ପବନ ହେଉଥିଲା, ଥଣ୍ଡା ବି ହେଉଥିଲା। ସୋ ସୁନୁ ଆଉ ତା ବାପା ଆଉ ମୋ ମମି କାର୍ ଭିତରେ ହିଁ ବସିଥିଲେ, ସେମାନେ ଜମାରୁ ବାହାରୁ ଆସିଲେ। ତ ସୁନୁର ଏଇଭଳିଆ ଚାଲିଥିଲା ଖେଳ କାର୍ ଭିତରେ, ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଏଇ ଭିଡ଼ିଓରେ ଆମେ କେତେଟା ରିଲ୍ସ ଏଠି ବନେଇଥିଲୁ, ଆପଣଙ୍କ ସହିତ ସେୟାର କରୁଛୁ, ଦେଖିବେ, ଲାଇକ୍ ଆଣ୍ଡ କମେଣ୍ଟ କରିବେ।
ପାୟଲ ଛନ ଛନ ଛନକି ଗଲାନା, ଖନ ଖନ ଚୁଡ଼ି ହାତେ ମୋର ଖନକି ଗଲାନା। ଏ ବୋଲା ଓଇ ଗୋ ବୋଲା, ରସିଆ ପଛେ ପଡ଼ି ଗଲେ ନା, ସତେ ବୋଲା, ରସିଆ ପଛେ ପଡ଼ି ଗଲେ ନା।
ଲାଜରେ ଆଖି ଲୁଆଇ ଧୀରେ ଧୀରେ ଚାଲେ ଖାଲି, ଦୁନିଆ ଗଲେ ଯାଉ ଟିକେ ସାରି ଚଲି।
ତୋ ପାଖେ ଥିଲେ ମୋର ମନ କିଛି ତ ଚାହେଁ ନା।
ଦେଖନ୍ତୁ, ଆମେ ଦାମନଯୋଡ଼ିର କଣ୍ଟା ବାଉଁଶୁଣୀ ମନ୍ଦିରରେ ପହଞ୍ଚିଗଲୁ ଆସିକି।
ଯାଉଛୁ ଏବେ ଠାକୁରଙ୍କୁ ଦର୍ଶନ କରିବାକୁ।
ଏଇଠି ନାଇଁ କି?
କେତେ ସୁନ୍ଦର।
ଏବେ ଫୁଲ ହେଇଛି, ଆଗେ ହେଇନଥିଲା।
ହେଇନଥିଲା? ତୁ ଆସିଥିଲୁ କେବେ?
ମୁଁ ଆଇ ପଳେଇଥିଲି।
ମୋ ମା ଆସିଥିଲେ ଏଠି। ଆମେ ଏଠି ଫାର୍ଷ୍ଟ ଟାଇମ୍ ଆସିଛୁ।
ଏଇଠି ନାଇଁ କି? ଏଠି ନାଇଁ କି 7ଟା ବେଳୁ ପୁରା ବନ୍ଦ ହେଇଯିବ, ମାନେ ପୁରା ସିନଚାନ। ଏଠି ବାଘ ହେଇଥାଉଛି।
ବାଘ!
ସତରେ। ଇଆଡ଼େ ଇଆଡ଼େ।
ବାଘ, ବାଘ ମାମୁ, ବାଘ ମାମୁ ଆୟୋ।
ଆରେ ପାଖଟା।
ଏଠି ଦେଖନ୍ତୁ, ମାଙ୍କର ଦର୍ଶନ କରନ୍ତୁ ମାଙ୍କୁ। କୋଉଠି? ଚାଲୁନ ଯିବା, ଠାକୁରଙ୍କୁ ଦର୍ଶନ କରନ୍ତୁ ଏଠି। ଏପଟେ ବି ରାସ୍ତା ଅଛି ଯିବାକୁ। ଆସିଲୁ ସାଇ ମନ୍ଦିରକୁ ଜାମନଜୋଳି।
ଡାଳ ସିଏ କଲେକ୍ଟ କରି ଆଣିଲା ପଥର।
ଫୁଲ ଫୁଟି ଅଛେ ପୁଞ୍ଜୁରୁ ପୁଞ୍ଜା ମାରୁଛୁ ମଜା। ଆଦିବାସୀ ଆମେ କନ୍ଧ ପରଜା ମାରୁଛୁ ମଜା।
ଆମେ ରହିଲୁ ସୁନୁକୁ ଖୁଆଇବା ପାଇଁ, କିନ୍ତୁ ସେ ଖାଇଲାନି। ନାଇଁ ସୁନୁ, ଆଇସ୍କ୍ରିମ୍ ଖାଇବ ପୁଣି। ଖାଇବନି, ରାଗି ପାଉ, ଖାଇବ ଆଇସ୍କ୍ରିମ୍। କ'ଣ ଖାଇବ?
ଆଇସ୍କ୍ରିମ୍।
କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ଓମ୍ ଦାଦା ଖାଇବ ଆଇସ୍କ୍ରିମ୍। ତୁ ନାଇଁ, ନାଇଁ, ତୁ ନାଇଁ।
ନେ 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 ପୋକା ଦଉନ ହେଲା।
ଯା ଓମ୍ ଦାଦା ନେଇଗଲା। ଦେଲ ଦେଲ। ଆଉ ନାଇଁ। ହେ, ମୁଁ ଦଉଛି, ଏଇଠି ଅଛି, ଦଉଛି ଦଉଛି। ଆଇସ୍କ୍ରିମ୍ ଖାଉ ଖାଉ ଖାଉ, ଆଇସ୍କ୍ରିମ୍ ଖାଉ ଖାଉ ଖାଉ। ଆଇସ୍କ୍ରିମ୍ ବାଇଆଣି। ହେ ହେ ହେ, ଏଇଠି ଖାଇବା, ଏଇଠି ଖାଇବା ଆମେ ଆଇସ୍କ୍ରିମ୍, ଆଇସ୍କ୍ରିମ୍, ଆଇସ୍କ୍ରିମ୍।
ଏବେ ଆମେ ପରିବା କିଣିବା ପାଇଁ ବ୍ରେକ୍ ନେଇଛୁ। ତାଙ୍କେ ସମସ୍ତେ ଯାଇଛନ୍ତି ପରିବା କିଣିବାକୁ।
ଆକ୍ଚୁଆଲି ଏଠିକାର ହେଉଛି ଫ୍ରେଶ୍ ପରିବା।
ଫ୍ରେଶ୍ ପରିବା।
ୱିଦାଉଟ୍ ଏନି ପିଡ଼ିଆ।
କ'ଣ?
ପିଡ଼ିଆ ପଡ଼େନି ଏଠି।
କୋଉଠି ପିଡ଼ିଆ ପଡ଼ିଛି?
ବେବି, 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 ଦେଖ ଦେଖ, ସେପଟେ ଦେଖ। ଏପଟେ ବେବି, ଏପଟେ।
ବେବି, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ନୋ ନୋ, ବ୍ଲୁଟୁଥ୍ ନାହିଁ। ଏଇ।
ଏଇଠି ଆମର ଦୁଇ ଜଣ
ବାନ୍ତି।
ନାଇଁ, ବାନ୍ତି ନାହିଁ, ବାନ୍ତି ଭଳିଆ ଫିଲ୍ କରି କରି ସେନ୍ସ ନାହିଁ ଆଉ।
ଦେଖିଲ?
ଏ ଇଏ ହଉଛି ଆମ, ଏ ଦେଖିଲେ ନା, ଚୁଟିର ସାଇଜ କରିଦଉଛି। ସେ ବାନ୍ତି କରୁ କି କଣ କରୁଛି କଣ, ବ୍ଲଗରେ ଆସିବ ମାନେ ଚୁଟି ସାଇଜ।
ପିଲା କଣ ଖାଇଲେ, କଣ ହେଲା, ବାନ୍ତି ହେଲା?
କଣ ପାଇଁ ବାନ୍ତି ହେଲା ଆଜି ଆପଣଙ୍କର, କହିବେ କି ଓମ୍? କହିବେନି? ଲୋକମାନେ କେମିତି ଜାଣିବେ ନ କହିଲେ? ଆଜି ଆମ ପିଲାକୁ କେବେ କିଛି ହୁଏନି, ଆଜି ଟିକେ ହେଇଯାଇଛି ଆଉ ବାନ୍ତି ଆଉ, ନହେଲେ ଆମ ପିଲା ଅଲୱେଜ ହିରୋ। ରାତିରେ ଟିକେ ଶୋଇଲା ବେଳେ ଲେଟ୍ ହେଇଗଲା, ଦେନ୍ ଆଉ ଥରେ ପିଲାଟାର ପାଣି ପିଇବା ଏଇଠି ସୁନୁ ତା ପାପା ସହିତ ଡ୍ରାଇଭ୍ କରୁଛି। ସେ ଡ୍ରାଇଭ୍ କେତେବେଳେ କରୁଛି, କେତେବେଳେ ବସୁଛି, କେତେବେଳେ ଖେଳୁଛି, କିନ୍ତୁ ରାସ୍ତାରେ କିଛି ବି ବିରକ୍ତ କଲାନି। ଏଇଟା ତାର ଫାଷ୍ଟ ଜର୍ଣ୍ଣି ଥିଲା, କିନ୍ତୁ କିଛି ବିରକ୍ତ କଲାନି। ତାପରେ ଆମେ ଏଠୁ ଗଲୁ ରାୟଗଡ଼ାର ମାଝୀ ଗୌରୀ ମନ୍ଦିରକୁ। ଏଇଟା କେବଳ ତାର ଏଣ୍ଟ୍ରିଟା, ଆଉ ମଝିରେ ଭିଡ଼ିଓ ବନେଇ ହେଲା। ଏଇଠି ଆମର ଦୁଇ ଜଣ
ବାନ୍ତି।
ନାଇଁ, ବାନ୍ତି ନାହିଁ, ବାନ୍ତି ଭଳିଆ ଫିଲ୍ କରି କରି ସେନ୍ସ ନାହିଁ ଆଉ।
ଦେଖିଲ?
ଏ ଇଏ ହଉଛି ଆମ, ଏ ଦେଖିଲେ ନା, ଚୁଟିର ସାଇଜ କରିଦଉଛି। ସେ ବାନ୍ତି କରୁ କି କଣ କରୁଛି କଣ, ବ୍ଲଗରେ ଆସିବ ମାନେ ଚୁଟି ସାଇଜ।
ପିଲା କଣ ଖାଇଲେ, କଣ ହେଲା, ବାନ୍ତି ହେଲା?
କଣ ପାଇଁ ବାନ୍ତି ହେଲା ଆଜି ଆପଣଙ୍କର, କହିବେ କି ଓମ୍? କହିବେନି? ଲୋକମାନେ କେମିତି ଜାଣିବେ ନ କହିଲେ? ଆଜି ଆମ ପିଲାକୁ କେବେ କିଛି ହୁଏନି, ଆଜି ଟିକେ ହେଇଯାଇଛି ଆଉ ବାନ୍ତି ଆଉ, ନହେଲେ ଆମ ପିଲା ଅଲୱେଜ ହିରୋ। ରାତିରେ ଟିକେ ଶୋଇଲା ବେଳେ ଲେଟ୍ ହେଇଗଲା, ଦେନ୍ ଆଉ ଥରେ ପିଲାଟାର ପାଣି ପିଇବା ଠିକ୍ ନାହିଁ। ଆଉ ଇଏ ତ ସବୁବେଳେ ପାଣି 5 ଲିଟର ପିଉଛି, ଛାଡ଼। ଆଠୁ ଇନ୍ସପାୟାର ହେଇଛନ୍ତି ଆମର କ'ଣ ସିଏ ଯେଉଁ ପାଣିର ଆଡ଼୍ କରୁଛି କିଏ ନାଇଁ ଲୋ, ଏଇ ଆଗର ହିରୋଇନଟା କ'ଣ ଲୋ, ଯୋଉ ଧର୍ମେନ୍ଦ୍ରର ସ୍ତ୍ରୀଟା କ'ଣ ତା ନାଁ?
ହେମା ମାଲିନୀ।
ହଁ, ହେମା ମାଲିନୀର ଇଏ ବୋହୂ ହବ।
ମୁହଁଟା।
ତୁ ଜୁଇଁ ହବୁ ଇରା ନାଇଁ ବେଲଛି। ଏବେ ଆମେ କୋଉଠି?
ରାମନାଗୁଡ଼ା କ୍ରସ୍ କଲେ।
କି ନଗର?
ରାମନାଗୁଡ଼ା।
ରାମନାଗୁଡ଼ା। ଆଉ କେତେ ସମୟ ଲାଗିବ?
3 ଘଣ୍ଟା ଲାଗିବ।
ଆଉ 3 ଘଣ୍ଟା ପରେ ଫାଇନାଲି ପହଞ୍ଚିବୁ କୁକୁଡ଼ା ଖଣ୍ଡରେ। ଆଉ ଇଏ ଆମର କୁକୁ ଶୋଇଛନ୍ତି ଶାନ୍ତିରେ। ସୋ ବହୁତ ଲଙ୍ଗ ଜର୍ଣ୍ଣି ପରେ ଆମେ ଏବେ ଯାଉଛୁ ଆମର ହୋମ୍ ଟାଉନ୍ ବ୍ରହ୍ମପୁର। ତ ସେଇଠି ଚାଲନ୍ତୁ, ଦେଖା ହେବ ପୁଣି ଥରେ ଆପଣମାନଙ୍କ ସହିତ। ସେଥି ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥାନ୍ତୁ। ଭଲ ଲାଗିଲେ like, share and subscribe and comment ବି କରନ୍ତୁ।